ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମଣ୍ଟୁ ଲିପି ଓଡ଼ିଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି ସବୁ ଫ୍ରେଣ୍ଡମାନେ? ମୁଁ ବହୁତ ଦିନ ପରେ ବ୍ଲଗ୍ରେ ଆସିଲି, କାହିଁକିନା ଆପଣମାନେ ଡେଲି କହୁଛନ୍ତି ରେଗୁଲାର ବ୍ଲଗ୍, କମେଣ୍ଟ ବି ମୁଁ ପଢ଼ୁଛି ରେଗୁଲାର ବ୍ଲଗ୍ ଆଣିବାକୁ, କିନ୍ତୁ ଆଣିପାରୁନି, ତ ସେଇଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ କରିଦେବାର କାରଣ ହେଉଛି କି ଆଜି ଆମେ ବାହାରିଛୁ ସମସ୍ତେ ଗାଁକୁ ଯିବାକୁ। ଆଉ ମୋ ହଜବେଣ୍ଡ ଯିଏ ଆପଣଙ୍କୁ ତ ଜାଣିଥିବେ, ସେ ଅଲରେଡ଼ି ଗାଁକୁ ପଳେଇଛନ୍ତି 5 ଦିନ ହେଲା। ତ ଆମେ ସମସ୍ତେ ଅଛୁ। ଆଜି ହେଉଛି ଭୋଟ୍, ଆପଣ ତ ଜାଣିଥିବେ ନା, ଭୋଟିଂ ଟାଇମ୍ ଚାଲିଛି। ତ ଭୋଟ୍ ପାଇଁ ତ ଘରୁ ଆମେ ଏଇଠି ସମସ୍ତେ ଯିବୁ। ବାକି ମୋର ଭୋଟ୍ ନାହିଁ, ମୁଁ ଭୋଟ୍ ଦେଇପାରିବିନି, ମୋର ଭୋଟର ID card ଲିଷ୍ଟରେ ନାଁ ନାହିଁ। ତ ବାପା ବୋଉ ସମସ୍ତେ ସେମାନେ ଦେବେ ଭୋଟ୍। ତ ମୁଁ ସକାଳୁ ସକାଳୁ କାମ ସବୁ ସାରିଦେଲିଣି ଅଲରେଡ଼ି, ପୂଜା ବି ସରିଗଲାଣି, ବାସ୍ ଖାଲି ରେଡ଼ି ହେବୁ, ବାହାରିବୁ। ଆପଣ ତ ଦେଖିପାରୁଥିବେ ମୋ ଲୁକ୍ ଯାହା ହେଇଛି। ଖାଲି ଆମେ ରେଡ଼ି ହେବୁ, ବାସ୍ ଗାଡ଼ି ଆସିଲେ ଯିବୁ। ଆଉ ଏନେକା ସାଙ୍ଗେ ସାଙ୍ଗେ ଚାହା ବିସ୍କିଟ୍ ଖାଇ ଦେଇଛୁ, ବାଟରେ ଯାହା ଜଳଖିଆ କରିବୁ, ଚାହା ବିସ୍କିଟ୍ ଖାଇକି ଏନେକା ଆସିଛୁ। ଆଉ ଚାଲନ୍ତୁ ଯିବା ବାଟରେ। ଆଉ ଆଜି ଆମ ଗାଁକୁ ମୁଁ ଆପଣଙ୍କୁ ବୁଲେଇବି। ଆମ ଗାଁରେ ଆଜି ଆମ ଫ୍ୟାମିଲି ମେମ୍ବର, ଆମ ଘର ଯେଉଁଟା ମୋ ରିଅଲ୍ ଶାଶୁଘର, ଯେଉଁଠି ମୋ ଶାଶୁଘର, ଆମେ ଏଠି ଆସିକି ରହୁଛୁ ଭୁବନେଶ୍ୱରରେ। ତ ଆମ ଗାଁ ହେଉଛି ଢେଙ୍କାନାଳ, ତ ଢେଙ୍କାନାଳ ଯିବା, ତ ସେଇଠି ବୁଲିବା, ଠିକ୍ ଅଛି। ଦେଖିପାରୁଥିବେ ମୁଁ ଅଧା ବାହାରିକି ରେଡ଼ି ହେଇକି ଅଛି, କିଛି ଲଗେଇନି ବି, ଯାଉଛି ଜଲ୍ଦି ଜଲ୍ଦି ଲଗେଇ, କାହିଁକିନା ଗାଡ଼ି ଆସିକି ପହଞ୍ଚିଗଲାଣି। ଚାଲନ୍ତୁ ମେକଅପ୍ ହେବା। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କ୍ଷମା ଚାହୁଁଛି, ମଝିରେ ଭିଡ଼ିଓ ବନ୍ଦ କରିଦେଲି କାହିଁକିନା କଲ୍ ଆସିଲା। ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ତରତରରେ, ବହୁତ ତରତରରେ ରେଡ଼ି ହେଇଛି। ଗାଡ଼ି ଆସିଗଲାଣି, ତ ଆମେ ଯାଉଛୁ ଏବେ। ଚାଲନ୍ତୁ ଆଗରେ ଦେଖିବା କ'ଣ ହେଉଛି। ବାଟ ସାରା ମୁଁ ଆପଣଙ୍କୁ ଦେଖେଇକିନା ଦେଖେଇବି, ଠିକ୍ ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁଣି ଆମ ଘରେ। ଆପଣ ଦେଖିପାରୁଥିବେ ଏଇଟା ଆମ ଘର, ବାକି କମ୍ପ୍ଲିଟ୍ ହେଇନି ଆମ ଘର, ଏଇଠି କେହି ରହୁନୁ। ଆସନ୍ତୁ ଦେଖେଇବା ଆମ ରୁମ୍। ସେ 5 ଦିନ ହେଲା ଆସିଲେଣି, ଟିକେ ବି ହେଲେ ରୁମ୍କୁ ସଜାଡ଼ି ନାହାନ୍ତି। ଦେଖନ୍ତୁ କେମିତି ଅଳିଆ କରିକି ସେ ପକାଉଛନ୍ତି, ଦେଖିପାରୁଥିବେ। 5 ଦିନ ହେଲା ଆସିଲେଣି, ସେ ରୁମ୍ ସଜାଡ଼ା ନାହିଁ, କିଛି ନାହିଁ। ଏଇଟା ହେଉଛି ଆମ ବେଡ଼ରୁମ୍। ନାହାନ୍ତି, ପଳେଇଛନ୍ତି ସେଇଆଡ଼େ ତାଙ୍କର କାମ ବ୍ୟସ୍ତରେ, ସିଆଡ଼େ ସେ ବ୍ୟସ୍ତ ରହିଛନ୍ତି ସକାଳୁ। ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଘରର ସଫା କରିଦେବା, ସେ ତ ଅଳିଆ କରିକି ପକେଇ ଦେଇଛନ୍ତି। ଏବେ ମୁଁ ଟିକେ ଘର ରୁମ୍ଟା ସଜାଡ଼ି ଦେଉଛି। ଚାଲନ୍ତୁ ଏବେ ବାହାରକୁ ଯିବା।
ଏପଟକୁ ସେପଟେ ବଡ଼ ଦିଦି ମାନେ ଅଛନ୍ତି। ଆଜ୍ଞା ଦିଦି, ଘର ଜଗିଛି, ଘର ଝାଡ଼ିଲି ଆଉ ଅଳିଆ କରିକି ତମ ଦିହରେ ପକେଇଥିଲେ। ଆଉ ସେ ବାସି ବିଛଣା ସେପଟେ କହୁଛନ୍ତି ପୁଅ ପିଲାମାନେ ଏମିତି ରହିଲେ ହୁଏ। ହଁ, ଏଇଠି ଜଣେ ପଡ଼ୋଶୀ ଘରେ ଅଛନ୍ତି ଦିଦି। ମୋର ଆସିନି ନା। କ'ଣ ତରତରରେ କରୁଛ?
ଏଇ ତେଲ ଫୁଟଉଥିଲି ବୋପା।
ଇଏ ଆମର ରୋଷେଇଆ ହେଇଯାଇଛନ୍ତି ଆଜି, ପୁରା ବିଜି।
କହନି ଆଉ।
କ'ଣ ଆଜି ଆଇଟମ୍?
ଚିକେନ, ଡାଲି, ଭାତ।
ପୁରା ବ୍ୟସ୍ତ, ପୁରା ଧାଉଁଛନ୍ତି ସେ। ହଁ, ଟିକେ ପେଣ୍ଟିଂ ହେଇକି ଯା, ଭଲସେ ଭୋଟଟା ଦବ ଯେମିତି। ତିତିଲି ବାହାର ଆଡ଼େ ରୋଡ଼ରେ ବୁଲୁଛନ୍ତି। ଛାତ ଉପରକୁ ଯାଇଥିଲି ଯେ। ହଁ।
ଏତେ ଗାଡ଼ି ଯାଉଛି ରୋଡରେ।
ହଁ, ସେ ହେଇଆଡ଼େ ତ ଯାଇଛନ୍ତି, ସେ ତ ଯାଇଛନ୍ତି ଆଉ।
ଆପଣମାନଙ୍କୁ ମଣ୍ଟୁ ଲିପି ଓଡ଼ିଆ ବ୍ଲଗକୁ welcome କରୁଛି। ଆଜି ଇଏ ଏକଲା ଏକଲା ସବୁ ଭିଡ଼ିଓ କରିଦେଇଛି। ମୁଁ ଆକ୍ଚୁଆଲି ନଥିଲି ଗାଁରେ, ମୁଁ ଅଛି ଇଲେକ୍ସନ୍ ପାଇଁ। ଆଉ ଆଜି ହେଉଛି ଆମର ବାହାରିଛୁ କୋଉଠି ମାଘ ମେଳା ଦେଖିବା ପାଇଁ, ଜୋରନ୍ଦା ଯାତ୍ରା ଦେଖିବା ପାଇଁ ଯାଉଛୁ।
କହିଥିଲି ନା ଫ୍ରେଣ୍ଡ, ଗୋଟେ ସିକ୍ରେଟ୍ ଅଛି କୋଉଠି କୋଉ ଜାଗା ଯିବୁ।
ମ୍ୟାଡ଼ାମ ଆମର
ଆପଣ ଜାଣିଛନ୍ତି ଜୋରନ୍ଦା, ତ ସେଇଠିକି ହିଁ ଆମେ ଯାଉଛୁ ମାଘ ମେଳା ଦେଖି, କାହିଁକିନା ଆମ ଘର ହିଁ ସେଇଠି, ତ ସେଇଠିକି ହିଁ ଆମେ ଯାଉଛୁ ବୁଲିବାକୁ।
ଆମେ ବାହାରେ ଯାଇଛୁ। ମୁଁ ବାହାରିନି, ମୁଁ ନର୍ମାଲ ଏମିତି ବାହାରିଯିବି। ଇଏ ଆମର ମ୍ୟାଡ଼ାମ ପୁରା ସଜବାଜ ହେଇକି। ହଁ, ଦେଖି ଟିକେ ଇଆଡ଼େ। ଓହ, ହଉ ଫ୍ରେଣ୍ଡ, ଆମେ ବାହାରିବା, ବହୁତ ସନ୍ଧ୍ୟା ହେଇଗଲାଣି। ବାହାରିଗଲୁ, ଯିବା।
ଦେଖିପାରୁଥିବେ, ଆମେ ଏବେ ମାର୍କେଟ ଭିତରେ ପଶି ଆସିଲୁଣି। ଆରେ ଦେଖିକି।
ଏଇଟା ମେନ୍ ମନ୍ଦିରଟା, ଏଠି ପଶେଇ ଦଉନାହାନ୍ତି କୋଭିଡ ନିୟମ ପାଇଁ। ଦୂରେଇ ଦଉନାହାନ୍ତି, ଏଠି ଝାଡ଼ା ଅଛି। ଏଇଟା ହେଉଛି ଜ୍ୟୋତି ମନ୍ଦିର, ମେନ୍ ମନ୍ଦିରଟା ସେଇଠି ରହିଛି, ଯୋଉଟାକି ଭିତରକୁ ପ୍ରବେଶ ପାଇଁ ମନା କରୁଛନ୍ତି। ଗହଳି ପୁରା ଖଚାଖଚ, ଆହୁରି ବି ଗହଳି ହୁଏ, କିନ୍ତୁ ସରକାରଙ୍କର ଗାଇଡ଼ଲାଇନ୍ ଯାହା ରହିଛି ତାକୁ ତ ମାନିବାକୁ ପଡ଼ିବ। ତ ଦେଖିପାରୁଛନ୍ତି, ଆହୁରି ବହୁତ ବଜାର, ବହୁତ ମାନେ ଜିନିଷପତ୍ର ମିଳେ ଏଠି। ଢେଙ୍କାନାଳର ଜୋରନ୍ଦା, ଯୋଉଟାକି ମହିମା ଧର୍ମ ନାମରେ ବହୁତ ଖ୍ୟାତ ଅର୍ଜନ କରିଛି। ଏଇଟା ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଆମେ ପ୍ରବେଶ କରିପାରିବା। ସବୁ
କୋଭିଡ଼ ପାଇଁ ଆମକୁ ଭିତରେ ଛାଡ଼ୁନାହାନ୍ତି, ତ ସେଥିପାଇଁ ଟିକେ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖେଇ ପାରିଲୁନି ମନ୍ଦିର ଭିତରର, ମେନ୍ ମନ୍ଦିର ଭିତରର ଭ୍ୟୁଟା ଦେଖେଇ ପାରିଲୁନି। ସୋ ଆଗକୁ ଚାଲିବା।
ଏଠି ଆକ୍ଚୁଆଲି ଫଟୋ ଉଠେଇବାକୁ ମନା, କିନ୍ତୁ ମୁଁ ଲୁଚି ଲୁଚିକି ଫଟୋ ଉଠେଇ ଦେଉଛି ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ। ଆଜ୍ଞା। କାଇଁ ଶୁଣିବ ଏ ଦାଦା କଣ ଯୋଉଟା।
ଦେଖାଯାଉଛି।
ଚାରିଦିଗରେ ଆଜ୍ଞା ଫଟୋ ଦେଇଥାନ୍ତି।
ସେଇଠି ଘଣ୍ଟଟା ଲାଗିଛି, ଯୋଉ ବଡ଼ ଘଣ୍ଟଟା କହୁଛ, ସେଟା ଖୋଲି ଦେଇଛନ୍ତି, ବଡ଼ ଘଣ୍ଟ ଲାଗିନି।
ଏଟା ବାଜୁନି ଭଲ ଆଉ।
ସେ ମନ୍ଦିରର ବ୍ୟାକ୍ ସାଇଡ୍। ଆମେ ଚାରିପଟେ ବୁଲୁଛୁ ଆପଣମାନଙ୍କୁ ଭ୍ୟୁ ଦେଖାଇବା ପାଇଁ ମନ୍ଦିର ଭିତରର। ଚେଷ୍ଟା ଜାରି ରହିଛି, ଚେଷ୍ଟା ଜାରି ରହିଛି ମନ୍ଦିର ଭିତରର ଭ୍ୟୁ ଦେଖାଇବା ପାଇଁ। ଦେଖିଦିଅନ୍ତୁ।
ସେ ରଖୁଛନ୍ତି, ରଖୁଛନ୍ତି, ଶୁଣନ୍ତୁ, ସେପଟେ
ଆଉ ଗୋଟେ ଗେଟ୍ ଏପଟେ ଅଛି, ଛୋଟ ଗେଟ୍ ସାଇଡରେ, ସେଠି ଯାଇପାରିବେ। ବଡ଼ ମଠ ଯାଇପାରିବେ, କାହାକୁ ଆଲାଉ ନାହିଁ।
ସେଟା କେହି ନହେଲେ ତାଙ୍କ ହାତରେ ବି ଦେଇଦେବେ, ସେ ନେଇଯିବେ। ଟିକେ ଜଣେ ଲେଡିଜ ଅଛନ୍ତି।
ଫାଇନାଲି ଆମେ ଏବେ ଘରେ ପହଞ୍ଚି ଗଲୁଣି, କାହିଁକିନା ବହୁତ ହି ଭିଡ଼ ଥିଲା। ଆପଣମାନଙ୍କୁ ଯେଉଁ ଜାଗାରେ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, ଆପଣ ତ ଦେଖିଦେଲେ। ସେଇଟା ଜୋରନ୍ଦା ମଠ କଥା କହୁଥିଲି। ବହୁତ ଫେମସ୍ ଆମର ମଠ ଏଇଠି ସାରା ଓଡ଼ିଶାରେ ଜାଣିଥିବେ। ଯଦି କେବେ ଆସିଥିବେ ବୁଲିବାକୁ ତ ଜାଣିଥିବେ ନିଶ୍ଚିତ ଭାବରେ। ଆଉ ଏବେ ତାଙ୍କର ମେଳା ଚାଲିଛି, ଜୋରନ୍ଦା ମେଳା ଯେଉଁ କହନ୍ତି। ତ ମୁଁ ଆଜି ଯେଉଁ ଆସିଥିଲି ଗାଁକୁ, ତ ମୁଁ ଆଜି ରହିବାର କାରଣ ହେଉଛି ଏଇଟା, ଜୋରନ୍ଦା ମେଳା ଦେଖିବାକୁ। ବହୁତ ଦିନ ପରେ ଯାଇଛି, ଟୋଟାଲ୍ 2 ଇୟର୍ ପରେ ହିଁ ମୁଁ ବୁଲିବାକୁ ଆସିଛି ଜୋରନ୍ଦା ମେଳା। ତଥାପି ଭଲସେ ଦେଖିପାଇଲିନି। ବାସ୍ ଖୁସି ଲାଗିଲା କି ଯେତିକି ବି ଦେଖିଛି ଭଲ ଲାଗିଲା। କୋଭିଡ଼ ନିୟମ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ବାସ୍ କେବଳ ସନ୍ଥମାନଙ୍କୁ ହିଁ ଭିତରକୁ ଛଡ଼ା ହେଉଥିଲା, ପବ୍ଲିକମାନଙ୍କୁ ଛଡ଼ା ହେଉନଥିଲା। ତଥାପି ପଛ ଗେଟ୍କୁ ପବ୍ଲିକମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ା ହେଉଥିଲା, ତ ଛଡ଼ା ବି ହେଉନଥିଲା, ଗେଟ୍ ଦିଆହେଇଥିଲା। ତ ଏଠି ଯାଇକି ଦର୍ଶନ କରିପାରିବ, ଠିଆ ହେଇକି ଦେଖିପାରିବ। ତ ତା ଭିତରେ ହିଁ ମୁଁ ଦେଖିକିନା, ତା ଭିତରେ ଦେଖେଇକିନା ହିଁ ଆପଣଙ୍କୁ ମୁଁ ଯାହା ଆପଣଙ୍କ ପାଇଁ ଯାହା ଭିଡ଼ିଓ ଆଣିଛି। ତ ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଖାଇ ବି ସାରିଲୁଣି ଆମେ। ଆଉ ସାର୍ ଏବେ ଭିଡ଼ିଓ କରିଥିଲେ, ଯାଇଛନ୍ତି ବାହାରକୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଯାଇକିନା ସବସ୍କ୍ରାଇବ୍ ବଟନ୍କୁ ମାରିଦିଅନ୍ତୁ, ଆଉ ବେଲ୍ ଆଇକନ୍ ଥିବା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ଆମର ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରୁଛୁ ପ୍ରଥମେ ଆପଣଙ୍କ ପାଖକୁ ଆସିଯିବ ନୋଟିଫିକେସନ୍ରେ। ଆସିଗଲେଣି ସାର୍, କ'ଣ କହିବ?
ବହୁତ ଟାୟାର୍ଡ଼ ଆଜି ଇଲେକ୍ସନରେ ଦୌଡ଼ି ଦୌଡ଼ିକି, ମୁଁ ତ ଆଉ କିଛି କୁହନି। ବାଏ ବାଏ, ମୁଁ ଶୋଇପଡ଼େ।
ଟାୟାର୍ଡ଼ ହେଇଯାଇଛନ୍ତି ଆଉ।
ଆଜିର ଭିଡ଼ିଓ ଏତିକି। ଆମ ଚ୍ୟାନେଲକୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆମକୁ ଏମିତି ହିଁ ଦେଉଥାନ୍ତୁ, ଆମେ ଯେମିତି ଆଗକୁ ବଢ଼ିପାରିବୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିବ। ତ ବହୁ ମାତ୍ରାରେ ସବସ୍କ୍ରାଇବ୍ ଆଉ ଲାଇକ୍ ଦେଇଦିଅନ୍ତୁ ଫ୍ରେଣ୍ଡମାନେ, ଆପଣଙ୍କର ସପୋର୍ଟ ହିଁ ଆମକୁ ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କ ପାଖରେ ଜଲ୍ଦି ହିଁ ପହଞ୍ଚିଯିବ। ଧନ୍ୟବାଦ, ଗୁଡ଼୍ ନାଇଟ୍।